ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ। ଭଗବାନଙ୍କୁ ବି ଶିଖେଇବାକୁ ପଡିବ ସ୍ୱଚ୍ଛ ଭାରତ କଣ, ନହେଲେ ଇଏ କିଏ ଭଗବାନ ବ୍ୟତୀତ ଆଉ କିଏ ମୁତି ନାହାନ୍ତି। ଆଜ୍ଞା ସା ଶ୍ୱଶୁର ପୁଅ ଗୋଚାଏ କୁଳୁ କୋଚେ କରିକି ମୋ ଉପରେ ପକେଇଛୁ, ଲୁଚୁଛୁ ସେଠି ରହି ତାର। ଅରେ ଲୁଚୁଛୁ କଣ କରେ ତୁ?
ମତେ ପୁଣି ଚପଲ ମାଡ଼ ଦେଖିବୁ, ଦଉ ଦଉ ଦେଖିବୁ କଟକିଆର ମାଡ଼ କେମିତି ଆଗେ ଜାଣିବୁ ଅବିକା। ନେ ନେ।
ମତେ ମାରୁଛୁ କଣ ରେ?
ନେ ରହିଥା ରହିଥା, ସିଧା ଠିଆ ହ, ହଲିବୁ ନୁହେଁ।
ମତେ ମାରୁଛୁ କଣ ରେ? ମତେ ମାରୁଛୁ କଣ ରେ? ମୋର ଜୋତା ମତେ ମାରିଦେଲେ କହୁଛି, ମୋର ଜୋତା ମତେ ପକଉଛୁ, ମୋର ଜୋତା।
ଭୁଲ ଜାଗାରେ ବାଜିଗଲା।
ବୋପାଲୋ, ଇଏ ସା କି ମାଡ଼?
ବୋପାଲ, କଣ?
ଆରେ ଇଏ କଣ ଚାଲିଛି ସବୁ? ଜୁତା ଫିଙ୍ଗା ଫିଙ୍ଗି, ଇଏ ଜୁତା କିଏ ପକେଇଲା ଇଏ?
ମୁଁ ଆଜ୍ଞା ଆପଣଙ୍କୁ ମାରୁନଥିଲି ଆଜ୍ଞା, ମୁଁ ତାକୁ ମାରୁଥିଲି, ଆପଣଙ୍କ ଦେହରେ ବାଜିଗଲା ଆଜ୍ଞା।
କେମିତି? ଓ ହେ।
ଯାଉ ଯାଉଛି, ଗୋଟେ ମିନିଟ୍ ଆଜ୍ଞା, ଆଜ୍ଞା।
ବାକୁଡ଼ା ଭିତରକୁ ପଳଉଛୁ କଣ?
ଏ ଭାଇ, ଇଣ୍ଡିଆ ପାକିସ୍ତାନ ଯୁଦ୍ଧ, ତମେ ଚାଇନା ହେଇକି କାହିଁ ବସିଲ? ଏ ଭାଇ, ଭୁଲ ହେଇଗଲା, ମୁଁ ଜାଣିପାରିଲି। ଏଇ ଆରମ୍ଭ।
ଆପଣ କଣ ସରପଞ୍ଚ? ଏଠି ହାତ ଯୋଡି କଥାବାର୍ତ୍ତା କରୁଛନ୍ତି, ବାଡ଼ାନ୍ତୁ ତାକୁ।
ନା ନା, ତାକୁ ସିଏ ଆରମ୍ଭ ସିଏ ଆରମ୍ଭ କଲା, ଆପଣ ଜାଣିନାହାନ୍ତି, ସିଏ ଆରମ୍ଭ କଲା।
ଚପଲ ମାରନ୍ତୁ, ତାକୁ ବାଡ଼ାନ୍ତୁ। ଯଦି ନ ବାଡ଼େଇ ମତେ କାହା ଦିଅନ୍ତୁ, ମୁଁ ମାରିକି ବ୍ୟବସ୍ଥା କରିଦେବି।
ଆପଣ ସିଏ ଆରମ୍ଭ କଲା ପରା।
ଓଏ ମଉସା, ଏ ବାବୁ, ଆପଣ କିଏ, କୋଉଠିକି ଆସିଛନ୍ତି?
ମୁଁ ଜଣେ ସଙ୍ଗୀତ ଶିକ୍ଷକ। ମୁଁ ଆଜ୍ଞା ଏଠିକି ଆସିଥିଲି ସଙ୍ଗୀତ ଶିକ୍ଷା ଦେବା ପାଇଁ। ଆମର ଯୋଉ କୈଳାସ ବାବୁ ଅଛନ୍ତି, ତାଙ୍କର ସ୍ତ୍ରୀକୁ ସଙ୍ଗୀତ ଶିକ୍ଷା ଦେବା ପାଇଁ ଆସିଥିଲି।
ଗୁରୁଜୀ ପ୍ରଣାମ। ଆପଣ ଯୋଉ ମା ପିଲାକୁ ସଙ୍ଗୀତ ଶିଖିବାକୁ ଆଇଛନ୍ତି, ତାର ଗୋଇତା ଆପଣଙ୍କୁ ଚପଲରେ ସେକିଲା, ଫୋପାଡ଼ିଲା। ଆଗକୁ ଆଗକୁ ଆଉ କଣ ହବ ଆପଣ ନିଜେ ନିଜେ ସଙ୍ଗୀତ ସ୍କେଲରେ ଭାବନ୍ତୁ। ଆପଣ ଗୋଟେ କାମ କରନ୍ତୁ, ତାହିଁରେ ନ ଯାଇକି ଆସନ୍ତୁ ଆମ ଘରେ ଆସନ୍ତୁ, ଆମ ମା ପିଲାକୁ ସଙ୍ଗୀତ ଶିଖିବେ, ଆସନ୍ତୁ।
ଦେଖ, ଏମିତି ହଠାତ୍ ଗୋଟେ ଭୁଲ ଭାଲ ହେଇଗଲା। ଆଉ ୟା ପରେ ମୁଁ ଚପଲ ଫିଙ୍ଗିବି ନା, ଆଉ କ'ଣ ଫିଙ୍ଗି ପାରେ ନା? ନାଇଁ, ଜମା ତ କିଛି ଫିଙ୍ଗିବି ନାହିଁ। ଆପଣ ମୋ ଘରକୁ ଆସନ୍ତୁ, ଆସନ୍ତୁ।
ମୋର କୁଆଡ଼େ କାହା ଘରକୁ ଯିବା ଦରକାର ନାହିଁ। ଘରେ ନ ପଶୁଣରୁ ଚପଲ ମାଡ଼ ଖାଇଲେଣି, ୟା ପରେ ଅଣ୍ଡା ମାଡ଼ କ'ଣ କ'ଣ ହବ କିଏ ଯାହା କହିପାରିବ। ହଉ ଭାଇ, ଏବେ ମୁଁ ଚାଲିଲି।
ନା ଆଜ୍ଞା, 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 ରୁହନ୍ତୁ ଆଜ୍ଞା, ଆପଣ ପଳେଇଲେ ହବ ଆଜ୍ଞା, ରୁହନ୍ତୁ, ରୁହନ୍ତୁ।
ନାଇଁ ବାବା, ମୋର ଆଉ ରହିବାର ନାହିଁ କି ଏତେ ଚପଲ ମାଡ଼ ଖାଇବା।
ଆଉ ଗୋଟେ କାହାକୁ ହେଲେ ପଠେଇବି, ଆଉ ଗୋଟେ କାହାକୁ ପଠେଇବି।
କି ଆମ ସଂଘର କାହାକୁ ବି ମୁଁ ପଠେଇବିନି।
ମରିଯିବେ।
ମୁଁ ତ ଆସିବି ନାହିଁ, ଆସିବିନି, କାହାକୁ ବି ଏ ସଂଘର ପଠେଇବିନି ଟିଚର ମାନଙ୍କୁ।
ମରିଯିବେ। ମରିଯିବେ। ମରିଯିବେ ଆଜ୍ଞା, ଆଜ୍ଞା।
ନାଇଁ, ନାଇଁ, ଚାଲିଲି, ଚାଲିଲି, ଚାଲିଲି।
ଭାଇନା, ହାରମୋନିୟମ କୋଉଠି ମିଳିବ ଜାଣିଛ କି? ପଳେଇଲାଣି ଆଉ।
ଇଏ ତ ଚପଲ ମାଡ଼ ଖାଇକି ଗଲା। କିରଣ ବାଳା ଯଦି ଦେଖ ଶୁଣେ ମୋ ଜୀବନ ନେଇଯିବ।
ନାମ ନେରପୁ, ଆଜି ତ ମାଇ ପିଲାଟା ତତେ ବୋଲିକି ନାମ ଦବ।
ହଁ, ତତେ ମଜା ଲାଗୁଛି ନା?
କାହିଁକି ଯେତେବେଳେ ତୁ କୁଳୁ କୁଳୁ କରିକି ମୋ ଉପରେ ବାନ୍ତି କରୁଥିଲୁ, ମନେ ପଡୁନଥିଲା କେମିତି ଅଭିଶାପ ପଡିବ। ଜୋର ଅଛି।
ଆଜି ମୋ ୟୁବି ପାଇଁ ପୁରା ପକୁଡ଼ି ତିଆରି କରୁଛି, ଖାଇବ ତ ପୁରା ଖୁସି ହେଇଯିବ ବାବୁ। ଲା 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 ଲା।
ସାରଲତା!
ମତେ ଡରନି।
ମୋ ସୁନ୍ଦରୀ ସାରଲତା, ମୋ ଲକ୍ଷ୍ମୀମତୀ ସାରଲତା।
ଚାଟେ, ଅୟୋ, ଅଣ୍ଟାରେ ହାତ ମାରନା, ଚାଟ ଏ ବୁଢା ମାକୁଡ଼ା ଭଳିଆ ଏମିତି କଣ ପାଇଁ ହଉଛ ଏ?
ସୁନ୍ଦରୀ ସାରଲତା।
ଚାଟ।
ଶୁଣୁ, ହାତ ଧରି ବାହା ହେଇଥିଲି କଣ ଚାଟିବା ପାଇଁ ନା କଣ?
ଅୟୋ, ଏଇଟା ବେଡରୁମ ନୁହେଁ, ଏଇଟା ଏକ ହାଣ୍ଡିଶାଳ। ଏଠି ଖରାପ କାମ କିଛି କରନି।
ଖରାପ କଥା କି ଖରାପ କାମ ମୁଁ ନେଇକି ଆସିନି ଚାରୁଲତା, ଗୋଟେ ଖୁସି ଖବର ଆଣିଛି।
ଖୁସି ଖବର? ଅୟୋ, କି ଖୁସି ଖବର?
ପଡ଼ିଗଲ, ପଡ଼ିଗଲ, ପଡ଼ିଗଲ ଲୋ।
ସରି ଏକା, ସରି ଏକା।
ପଡୁଛି, ପଡୁଛି।
ଅୟୋ, ପଛରେ ଅଏଣ୍ଟମେଣ୍ଟ ଲଗେଇଦେବି। ଆଗ କୁହ ତ, ଖୁସି ଖବରଟା କିରଣ?
ଖୁସି ଖବରଟା ହଉଛି ସେ ଯାତ୍ରା ପାର୍ଟି, ଯୋଉ ଯାତ୍ରା ପାର୍ଟି ହିରୋଇନ ଲୋ, ତା ନାଁ କଣ? ହିରୋଇନ ବାଲା। ହଁ, ତାକୁ ଶିଖିବା ପାଇଁ ଗୋଟେ ସଙ୍ଗୀତ ଗୁରୁ ଆସିଥିଲା। ଏମିତି ତାକୁ ମୁଁ ଶିଖେଇଛି।
ସେ ତାକୁ ଗୀତ ଶିଖେଇବନି, ତମକୁ ଗୀତ ଶିଖେଇବ।
ନୋ ମମ୍, ନୋ। ଆରେ, ତମକୁ ଯଦି ସଙ୍ଗୀତ ମାଷ୍ଟର ଗୀତ ଶିଖେଇବ, ତାହେଲେ ମୋ ଶାଶୁମାକୁ କିଏ ଗୀତ ଶିଖେଇବ କହିଲ?
ହବା, କି କଥା କହୁଛୁ! ଏ ଯେ ବା ଏନୁ ସେ ତୋର ଶାଶୁ ମା ହେଇଗଲା କା?
ଆରେ, ଆଜି ନହେଲେ କାଲି ତମ ଶାଶୁମା ହେବେ ନା। ତାଙ୍କୁ ଗୀତ ଶିଖେଇବା ପାଇଁ ମୁଁ ଗୋଟେ ନୂଆ ବିଜନେସ୍ ଆରମ୍ଭ କରିଛି।
ବିଜନେସ୍ ପୁଣି ସୁରୁ କରିବୁ? ଏକର ତ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବିଜନେସ୍ ଲସ୍ କରିକି ଆଖି ମୁଣ୍ଡ ସବୁ କଳା କରିକି ବସିଲୁ, ପୁଣି କହୁଛୁ ବିଜନେସ୍ କରିବୁ?
କି ବିଜନେସଟା କରିବୁ ତୁ?
ମୁଁ ସଙ୍ଗୀତର ବିଜନେସ୍ କରିବି।
ସଙ୍ଗୀତର ବିଜନେସ୍ ମାନେ ପେକାଳି ବଇଁଶୀ ବିକ୍ରି କରିବୁ କି?
ନା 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 ନା, ମୁଁ ଗୁରୁ ହେବି।
ଗୁରୁ ମାନେ କଣ କ୍ଷୀର ଦବୁ?
ନାଇଁ ନାଇଁ ନାଇଁ, ଗୁରୁ ମାନେ ସଙ୍ଗୀତର ଗୁରୁ।
ଠିକ ସେ, ଠିକ ସେ ଠିଆ ହୁଅ, ଠିକ ସେ।
ମୋର ଭୁଲ ହେଇଗଲା ବିଦ୍ୟାରଣ, ଏମିତି ଭୁଲ ମୁଁ ଆଉ କେବେ କରିବିନି, ମତେ କ୍ଷମା କରିଦିଅ।
ମତେ ଆଗ କୁହ, ସେ ମ୍ୟୁଜିକ ସାର୍ଙ୍କୁ ତମେ ମାରିଲ କାହିଁକି?
ଆଲେ, ମୁଁ ଚଣ୍ଡାଳ କେମିତି ଜାଣିବି ସିଏ ମ୍ୟୁଜିକ ସାର୍ ବୋଲି?
ମୁଁ ଏବେ କେମିତି ଗୀତ ଶିଖିବି ଯେ?
ଓ ମ୍ୟାଡାମ, ମୁଁ କଣ ଖରାପ ଗାଏ ନା କଣ? ତମେ ଜାଣିନ ବୋଧେ, ଆମ ସାହି ଶଙ୍କରପୁରରେ ତ୍ରିନାଥ ମେଳାରେ ମୁଁ ଆଗ ଧାଡ଼ିର ଗାୟକ।
ହଁ, ଏଇ ହରେ କୃଷ୍ଣ ହରେ ରାମ।
ନାଇଁ ମୋ, ଏ ଦିଦକ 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 ତୋ ଲାଗି ଗୋପ ଦାଣ୍ଡ ମନାରେ।
ବନ୍ଦ କରିଦବ କାଉସର। କେତେ ଆଶା କରିଥିଲି ଗୀତ ଶିଖିବି, ମୁଁ ଏଥର ଗୀତରେ ଫାଷ୍ଟ ହେବି ଆଉ ପଦ୍ମଶ୍ରୀ ଉପାଧିଟା ପାଇବି ବୋଲି। ତମରି ପାଇଁ, କେବଳ ତମରି ପାଇଁ ମୁଁ ଗୀତ ଶିଖିପାରିଲି। ତମରି।
ମାର ମାର ମାମା, ଭଲ କି ମାର, କଙ୍କାଳିଆ ଦେଖି ତିନି ଚାରିଟା ଖୋବି ଦେ, ଖୋବ।
ଇଏ କଣ ସାହୁ ବାବୁ ଭଳିଆ ବ୍ୟବହାର କରୁଛି? ଇଏ ମୋ ପୁଅ।
କଣ କହିଲ? ସେ କାହା ପୁଅ ତମେ ଜାଣିନ?
ଏ, ତୁ ଇଆଡ଼େ ସିଆଡ଼େ କଣ କଥା ବୁଲଉଛୁ? ମୁଖ୍ୟ କଥା କୁହ। ମ୍ୟୁଜିକ ସାର୍, ମ୍ୟୁଜିକ ସାର୍ କହୁନୁ।
ହଁ, କୋଉ ଦିନ ସାର୍ ଆସିବେ କୁହ, ଆଗେ କୁହ ମତେ।
ମ୍ୟୁଜିକ ସାର୍ ନା ଛତୁ, ଆଉ କେହି ଆସିବେନି। ସେ ମ୍ୟୁଜିକ ସାର୍ ଯାଇ ତାଙ୍କ ଆସୋସିଏସନ କମ୍ପ୍ଲେନ କରିଦେଇଛନ୍ତି, ଇଏ ତାଙ୍କୁ ଥୋଇଛନ୍ତି ବୋଲି।
ଇଲୋ ମୋ ମାଲୋ, ମୁଁ ଏବେ କଣ କରିବି? ଗୀତ ଶିଖିବାକୁ କେତେ ଆଶା କରିଥିଲି ଲୋ ମୋ ମା। ମଝି ନଈରେ କଳ କଳ ଏଇ ବୁଢୀ ମଲି ଲୋ ମୋ ମା।
ନଈ ପାଖରେ କଳ କଳ କର। ସଙ୍ଗୀତ ଯନ୍ତ୍ରଣା।
ସବୁ ଆଶା ଘରେ ନିଆଁ ଲାଗିଗଲା ଲୋ ମୋ ମା।
ମା।
ସଙ୍ଗୀତ ବିନା ମୁଁ ହେବି କାହାର ପ୍ରିୟା?
ପ୍ରିୟା, ପ୍ରିୟା, ଏହି ପ୍ରିୟା ଶବ୍ଦକୁ ନେଇ ଆମ ଓଡ଼ିଶା ଜଗତ ଆଜି ଗର୍ବିତ। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର?
ଆଉ କିଏ ଅଛି?
ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର?
ୱାନ୍ ପିସ୍ ଟା ତ।
ଏଡ଼ିକି ମନୋଇ ଝିଅ ମନ ମାନିଥିଲେ କହେ, ମୁଁ ଏକା ତୁମର, ମୁଁ ଏକା ତୁମର।
ଆମ ବାବୁ ଗାଧେଇ ଗଲେ। ଆହା, କି ସ୍ୱର, କି ଲୟ, କି ତାଳ! କବି ସମ୍ରାଟ ଆସି ତିନିଥର ଆଣ୍ଠେଇବେ। ସ୍ୱର ନୁହଁ ତ ମହୁ ଫେଣା।
ହଁ, 280 ଟଙ୍କା କିଲୋ।
ତମ ମହୁ ଗରଳ ମହୁ, କିନ୍ତୁ ଏ ମହୁ ବିରଳ ମହୁ।
ଭଲ ହେଲା ତାଳରେ ରହିଲୁ, ଏଠିକି ଯାଇନୁ। ମତେ ଏଇଭଳିଆ ଲାଗିଲା ରେ।
ୟୁବି, ୟୁବି, ତମର ଏଇ ନୂଆ ରୂପ ଆଉ ନୂଆ ସ୍ୱର ମତେ ପୁରା ପାଗଳ କରିଦଉଛି।
ପାଗଳ କରିଦଉଛୁ, ରାଞ୍ଚି ଯା। ଏଇଟା ଆର ଗୋଟା ପ୍ଲାନ୍।
ଏ ୟୁବି ଭାଇ ହଉଛନ୍ତି ସଙ୍ଗୀତ ବିଶାରଦ।
ଚିତା ଚୈତନ୍ୟ ଲଗେଇ ପଞ୍ଜାବୀ ପିନ୍ଧିକି ଏଠି ଗୋଟେ ଧନ୍ଦା ଲଗେଇଛୁ ନାଇଁ? ହାରମୋନିୟମରେ କେଇଟା ସ୍କେଲ କହିପାରିବୁନୁ?
ଆଚ୍ଛା, ଆପଣ ଜେଡ୍ ସାର୍ପ ସ୍କେଲ୍ ଜାଣିଛନ୍ତି? ମୁଁ ସେଇ ପର୍ଯ୍ୟନ୍ତ ମୋ ସ୍ୱରକୁ ଲମ୍ବେଇ ଦେଇପାରିବି।
ମୂଳରୁ ତବଲା ଦେଖିନଥିବ।
ଦେଖି ନଥିବେ, ତମେ ଜାଣିନ ବାବୁ, ସେ ତବଲା ଧରି ପିଟିବେ ଯଦି ତରକଟ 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 ଥା କଣ ଫାଟିଲା? କିରଣ କିରଣ ଫଟେଇ ଦେବେ ପିଟିକି।
କଣ ତୁ ମାମାକୁ ଫଟଉଛୁ? ଚାକର ମାରିଦେବି ତତେ।
ହାୟ ହାୟ, ତୋ ମଲି ଫୁଲ ଗଜରା ମତେ ଶୁଆଇ ଦଉନି ରାତି ସାରା।
ଅବେ, ତୋ ଯଦି ନିଦ ହଉନି, ଯାଉନି 2 ଟଙ୍କା ଭାଙ୍ଗ ଖାଇ ଶୋଇବୁ, ଏକାଥରେ ସବୁଦିନ ନିଦ ହେଇଯିବ। ଏଠୁ ଭାଇ, ଓଏ, ବାହାର ବାହାର ବାହାର।
ବାର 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 ବାର, ଚାଲ ଚାଲ ଚାଲ।
ଚୁପ୍! ୟୁବିକି କେହି ଛୁଇଁ ପାରିବନି। ୟୁବିକୁ ଛୁଇଁବା ମାନେ ସଙ୍ଗୀତ ସରସ୍ୱତୀଙ୍କୁ ଛୁଇଁବା ସହିତ ସମାନ। ମୁଁ ସଙ୍ଗୀତ ସରସ୍ୱତୀଙ୍କର ଅପମାନ କରିବାକୁ ଦେବିନି।
ଇଏ ମାମା।
ଆଜିଠାରୁ ମୁଁ କାହାର ମାମା ନୁହେଁ, ମୁଁ ଆଜିଠାରୁ ସଙ୍ଗୀତ ସାଧିକା। ଗାଆନ୍ତୁ ସାର୍, ଗୋଟେ ମଧୁର ସ୍ୱରରେ ଗୀତ ଗାଆନ୍ତୁ।
ସାର୍, ନାକୁ ଟିକେ ଝାଡ଼ି ଦିଅନ୍ତୁ।
ଯିବା। ସଙ୍ଗିନୀ ରେ ରସ ରଙ୍ଗିନୀ ରେ, ଦୋଷ କର କ୍ଷମା ବନ୍ଧୁ ରୁଷନାରେ। ସଙ୍ଗିନୀ ରେ ରସ ରଙ୍ଗିନୀ ରେ, ଦୋଷ କର କ୍ଷମା ବନ୍ଧୁ ରୁଷନାରେ। ସଙ୍ଗିନୀ ରେ ରସ ରଙ୍ଗିନୀ ରେ, ଦୋଷ କର କ୍ଷମା ବନ୍ଧୁ ରୁଷନାରେ। ସଙ୍ଗିନୀ ରେ ରସ ରଙ୍ଗିନୀ ରେ, ଦୋଷ କର କ୍ଷମା ବନ୍ଧୁ ରୁଷନାରେ। ସଙ୍ଗିନୀ ରେ ରସ ରଙ୍ଗିନୀ ରେ, ସଙ୍ଗିନୀ ରେ ରସ ରଙ୍ଗିନୀ ରେ, ଦୋଷ କର କ୍ଷମା ବନ୍ଧୁ ରୁଷନାରେ।
ସାର, ଏ ସାର।
ୟୋ।
ଆରେ କଲିଂ ବେଲଟା ବନ୍ଦ କରନୁ, ସରି, ଆଲାରାମଟା ବନ୍ଦ କରନୁ।
ଓ, ତମ ହାତରେ କଣ ଛିଣ୍ଡି ପଡିଲା କି? ବନ୍ଦ କରୁନ।
ଫେରସ୍ତକୁ କହୁଛୁ ତୋ ହାତ ଛିଣ୍ଡି ପଡିଛି ବୋଲି।
ମତେ ମାରିଲ କା? ତମେ ଗେରସ୍ତ କଣ ଗେପ ମାରିବା ପାଇଁ?
ଶୁଣିଲ ତ, ଆମର ଗେରସ୍ତ କଣ ଶୋଇଲା ବେଳେ ବି ଗେମ୍ପ ମାରେ ନା କଣ? ବେଶୀ କଥାବାର୍ତ୍ତା କରୁଛେ, ମୁଣ୍ଡ ବିଜାର କରନା କହିଦଉଛି। ବନ୍ଦ କର ମାରି, ତୁ ବନ୍ଦ କର।
ଆହୁରି ବନ୍ଦ କରିବା ବିଚାର କରୁଛି ଖାଲି।
ତୁ ବନ୍ଦ କର ଯା, ଯାଇକି ପାଟି କରନା।
ପାଟି କରନି।
ତୁ ବନ୍ଦ କର ଯା।
ତମେ ବନ୍ଦ କର।
ତୁ ବନ୍ଦ କର।
ଅಯ್ୟୋ, ହାତରେ ଛିଣ୍ଡି ପଡୁନି କଣ ପାଇଁ? ବନ୍ଦ କରୁଛି ଆଗ।
ସକାଳୁ ସକାଳୁ ଏମିତି ଯୋଡ଼ି ବିଲେଇଙ୍କ ପରି କଳି କରିବା ବନ୍ଦ କରନ୍ତୁ।
ରେଡିଓ କିଏ ଖୋଲିଲା ରେ?
ଅಯ್ୟୋ ଅಯ್ୟୋ ବି, ଏତେ ସକାଳୁ ଉଠି ପଡ଼ିଲୁ? ଆଜି ସୂର୍ଯ୍ୟଟା ପଶ୍ଚିମ ଦିଗରୁ ଉଦୟ ପଡ଼ିଲା କି?
ଜବ୍ କରିଛି ଯେତେବେଳେ ନିଜ କର୍ତ୍ତବ୍ୟ ତ କରିବି ନା।
ୟୁବି, ଆଜି ତୋର ବାବୁ ଇଏ କି ବେଶ ଏ?
ଏଦଂ ସଙ୍ଗୀତ ବେଶ। ସଙ୍ଗିନୀ ରେ ରସ ରଙ୍ଗିନୀ ରେ, ଦୋଷ କ୍ଷମା କର ଯାଇ ରୁଷନି ରେ, ସଙ୍ଗିନୀ ରେ।
ସଙ୍ଗିନୀ ରେ।
ଚଳିବ। ତାପରେ ରସ ରଙ୍ଗିନୀ ରେ।
ରସ ରଙ୍ଗିନୀ ରେ, ଦୋଷ କର କ୍ଷମା ବନ୍ଧୁ ରୁଷନାରେ। କଣ ହେଲା ଏବେ? ମୁଁ କଣ ଏତେ ଖରାପ ଗାଉଛି ତମ କାନ ହାତ ଦେବାକୁ ପଡୁଛି?
ନାଇଁ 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 ନାଇଁ, କିଏ କହିଲା? ମୁଁ ଦେଖୁଥିଲି।
କଣ ଦେଖୁଛ?
କି ମୋ ସ୍କେଲ ସହିତ ତମ ସ୍କେଲ ମିଶେଇ ପାରୁଛ କି ନାହିଁ।
ଏଇ କଥା ତ? ଦେଖ ମୁଁ କେମିତି ଗାଉଛି, ବଜାଅ।
ଦେଖ, ବଜେଇଲି।
ସଙ୍ଗିନୀ ରେ ରାସ ରଙ୍ଗିନୀ ରେ, ଦୋଷ କ୍ଷମା କର।
ଓ ମା, ମୁଁ ତମ ଗୋଡ଼ ଧରୁଛି, ଏମିତି ଆଉ ଦୟାକରି ଗାଅନି।
ତମେ ମତେ ଏମିତି କହିଲ?
ନାଇଁ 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 ନାଇଁ, ମୋ କହିବାର ଅର୍ଥଟା ହେଲା କି ତମେ ଯୋଉ ଏତେ ସୁନ୍ଦର ଗୀତଟି ଗାଉଛ ଯେ ଏ ଗୀତର ମୂଳ ସଙ୍ଗୀତକାର ବି ତମ ଆଗରେ ଈର୍ଷା କରିବେ। ସଙ୍ଗୀତରେ କାହାକୁ କଷ୍ଟ ଦିଆଯାଏ ନାହିଁ। ତମେ ସୁନ୍ଦର ଗାଇଲ, ଅତି ସୁନ୍ଦର।
ୟା ଗୀତ ବି ୟାକୁ ଭଲ ଲାଗୁଛି।
ମାମା, ଆମେ ଯା ମୁଁ ଜିମ୍ ରାଣ ଖାଇ କହୁଛୁ, ତୋ ଗଳାଟା ପୁରା ବିଲୁଆ ଭୁକିଲା ବେଳେ ଶୁଭୁଛି। ହୁକେ ହୁ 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 ହୁ।
ଏଇଠି ସାରେ, ମାନେ ଏମିତି କଣ କହୁଛନ୍ତି ମ?
ଏମାନେ ସବୁ ହେଲେ ମୂର୍ଖ ପାଷାଣ୍ଡ। ଏମାନେ ସଙ୍ଗୀତର ସ ଅକ୍ଷର ବି ଜାଣନ୍ତିନି। ଏମାନେ ତମ ଏତେ ସୁନ୍ଦର ଭଏସଟିକୁ ଶୁଣି ଈର୍ଷା କରୁଛନ୍ତି, ଈର୍ଷା। ଛାଡ଼ ତାଙ୍କ କଥା।
ତମେ ତ ଲତା ମଙ୍ଗେଶକର ଭଳିଆ ଗାଉଛ। ଆଉ ଏଇ ଟୋକା, ତୁ ଇଲେକ୍ଟ୍ରିକ ସାମାନ, ଫ୍ୟାନ୍, ଟିଭି, ରେଡିଓ ଫେଡିଓ, ସୁଇଚ୍ ବୋର୍ଡ ନାଁରେ ଯେତିକି ନଣ୍ଡା କଲୁ କଲୁ, ଆଉ ନଣ୍ଡା କର ନା, ବୁଝିଲୁ? ତୋ ବାଟେ ବାଟେ ଯା, ଆମକୁ ଟିକେ ଶାନ୍ତିରେ ରହିବାକୁ ଦେ। ମୁଁ ତ ଗୋଡ଼ରେ ପଡୁଛି, ଯା ପଳା।
ଗୋଟେ ସଙ୍ଗୀତକାର ଏତେ ବଡ଼ ଅପମାନ! ମୁଁ ଏ ଘରେ ଗୋଟେ ମୁହୂର୍ତ୍ତ ବି ରହିବିନି।
ଯିବ, ଆସ, ମୁଁ ବାଟେ ଦେଇ ଆସୁଛି, ଆସ।
ମୁଁ ଯିବାରି କହୁଛି।
ନାଇଁ, ତମେ ଆସ।
ମତେ ଅଟକାଉନି।
ଅଟକେଇଲା କିଏ?
ମୁଁ ପଳେଇବି।
ଯାଉନ।
ପଳେଇବି କହୁଛି।
ଯା।
ଯା।
ସତରେ ପଳେଇବି।
ଥୋବରା।
ମୁଁ ଯିବା ପୂର୍ବରୁ ମୋ ହାରମୋନିୟମଟା କାଇଁ ଛାଡ଼ିକି ନେଇକି ଯିବି ନା?
ନାଇଁ, ଯା ଯା।
ନାଇଁ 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 ନାଇଁ, ତମେ ଯାଅନି।
ଦେଖ, ପଳେଇଥାନ୍ତି, ମା କହିଲେ ବୋଲି ରହିଗଲି, ନହେଲେ ମୁଁ ରହିବାର ଇଚ୍ଛା ନଥିଲା ଏ ଘରେ, ହେଲା।
ଯାଅନି। ଆରେ ହେ, ତମେ ବାପ ପୁଅ ଦି ଜଣ ନିଜକୁ କଣ ବୋଲି ଭାବୁଛ? ହେଁ, ମୋ ସଙ୍ଗୀତ ଗୁରୁକୁ ତମେ ଅପମାନ କରୁଛ? ଉପାସ ଆଜି ବାପ ପୁଅ ଦି ଜଣ ଯାକ ଠେଙ୍ଗା ଉପାସ ରହିବ। ଦେଖେ ତମକୁ କିଏ ଖାଇବାକୁ ଦବ। ବାହାର।
ମାମା, ପ୍ଲିଜ ରୁହ, କାଇଁ ଏମିତି ହଉଛ କହିଲ?
ବାପା ଆଉ ତୋର ଏ ମୁଣ୍ଡା ଭାଇ ମୋ ସଙ୍ଗୀତ ଗୁରୁକୁ ସେ ଅପମାନ କରୁଛନ୍ତି। ଦଉଛି ରହ ତମ ଦି ଜଣ ଯାକଙ୍କୁ। ଶୁଣ, ଛାଡ଼ିବିନି ସେ ଜଣଙ୍କୁ। ମାରି ଯଦି ନ ତାପରେ କହିବି ଦେଖୁ, ତାପରେ ମୁଁ କଣ କରିବି।
ମାମା, ପ୍ଲିଜ।
ଛାଡ଼ିବିନି, ଜମା ଛାଡ଼ିବିନି ତମକୁ। ମାରିକି ଯଦି ଗଲେ ତମକୁ ବାହାର ଛାଡ଼ିବି। ସଙ୍ଗିନୀ ରେ।
ବାह ବାह ବାହ ବାହ, ଅତି ସୁନ୍ଦର, ଅତି ବହୁତ ବଢ଼ିଆ ଶିଖିଗଲଣି ତମେ।
ଆରେ ବାଳିଆ, ସେଠି ବସୁଛୁ କଣ ମ? ଯାଉନୁ, ସେଟା ଆଣି ବଜଉନୁ।
ବାହାର ଲୋକରେ ବାଳିଆ ଫାଳିଆ କହିବୁନୁ।
ତୁ ଯା, ଆଣି ବଜା।
ହଁ, ଆମର ଟିକେ ଉଞ୍ଚାରେ, ଟିକେ ଉଞ୍ଚା ନା। ହଁ, ଚାଲୁ ଚାଲୁ ଚାଲୁ। ହଁ, ସଙ୍ଗିନୀ ରେ।
ସଙ୍ଗିନୀ ରେ।
ରସ ରଙ୍ଗିନୀ ରେ।
ରସ ରଙ୍ଗିନୀ ରେ।
ମା, ଆଉ ଟିକେ ଲମ୍ବା, ଟିକେ କମିଗଲା।
ଦେଖ ୟୁବି, ତମେ ତ ମୋ ସାଧନା ଦେଖିଲ। ତମର ସେ ବ୍ରହ୍ମପୁରିଣୀ ମା ଯେମିତି ହାରିବା ଦରକାର ଆଉ ମୁଁ ଜିତିବା ଦରକାର।
ମୋ ମମ୍, ଆରେ ମା, ତମର ଯୋଉ କାଣିଆ ଆଙ୍ଗୁଠି ନାହିଁ, କାଣିଆ ଆଙ୍ଗୁଠିର ନଖକୁ ବା ମୋ ମମ୍ ସରିହବନି, ଆଉ ତମଠୁ ଜିତିବା ତ ବହୁତ ଦୂରର କଥା। ଫୋନ୍ ବାଜୁଛି। ନାଇଁ, ମୋର ବାଜୁଛି। ଗୋଟେ ମିନିଟ୍ ରହିଲା।
କଣ ହେଲା?
ଥାଉ, ଉଠେଇବିନି।
ନାଇଁ ନାଇଁ ନାଇଁ, ଫୋନଟା ଧନ୍ୟ ଧନ୍ୟ ଧନ୍ୟ।
ନାଇଁ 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 ନାଇଁ, ଆଗ କର୍ତ୍ତବ୍ୟ। ବଡ଼ ମଣିଷମାନେ କହିଛନ୍ତି କି ଡ୍ୟୁଟି is ଗଡ୍, ସେଥିପାଇଁ ଆଗ କାମଟା କରିବା ଦରକାର ନା। ଚାଲନ୍ତୁ, ପ୍ରାକ୍ଟିସ୍ କରିବା, ପ୍ରାକ୍ଟିସ୍।
କେତେ ପଞ୍ଚୁଆଲ ତମେ।
Thank you. Start କରିବା।
ଯିବା।
ସଙ୍ଗିନୀ ରେ।
ସଙ୍ଗିନୀ ରେ।
ରସ ରଙ୍ଗିନୀ ରେ।
ରସ ରଙ୍ଗିନୀ ରେ।
ଆରେ ମୁଁ କ'ଣ ଗାଉଛି? ମୁଁ ତ ତବଲା ବଜେଇବା କଥା, ମୁଁ ଜାଣିପାରିଲିନି। ଆଉ ଠିକ ଅଛି, ଟିକେ ଆଗ କାକରେ ପକେଇଦେ, ବାସ୍ନା ହଉଛି ନା। ସଙ୍ଗୀତ ମାନେ ବେଶୀ ବାସ୍ନା ନା ହୁଅନ୍ତି ରେ। ଠିକ ଅଛି, ଚାଲ ଯିବା, ରେଡି, ଆରମ୍ଭ କର।
ସା ରେ ଗା ମା ପା ଧା ନି।
ବଡ଼ଉନ ଗୀତଟାକୁ।
ସା।
ଗାଁ ଛୁଆଙ୍କ ଭଳିଆ ଗାଉଛୁ, ଆଉ ଟିକେ ସୁର ଗା। ବାह ବାହ ବାହ, ବ୍ୟୁଟିଫୁଲ।
ଧା ପା ମା ଗା ରେ ସା।
ଏ ସାରୁ, ଗୀତ ଗା, ଗୀତ ଗା।
ସତ୍ୟಂ ଶିବಂ ସୁନ୍ଦରಂ ସୁନ୍ଦରಂ ଆ ଆ ସତ୍ୟಂ ଶିବಂ ସୁନ୍ଦରಂ।
ବାବା, କଣ ଗୀତ ରେ, ରେଡି ମାର୍କ। ତବଲା ବଜାଉଛୁ ଦେଖ, ଚେପ କଣ ପକେଇଦେଲି ତବଲା ବଜେଇ ବୋଲି, ସରି।
ସତ୍ୟಂ ଶିବಂ ସୁନ୍ଦରಂ ସୁନ୍ଦରಂ।
ବାବା, କଣ ଗୀତ ଗାଉଛୁ ଲୋ ସାରୁ, କଣ ଗୀତ ଗାଉଛୁ, ମନ ମୁଗ୍ଧ ହେଇଯାଉଛି। ଆହା, ବୁଝିଲି ନା? ଆରେ ବାକୁଡ଼ା, ଏଇପଟେ କିଏ ଗୋଟେ ଜମ ଜମ କରି ଗଲା, ମୁଁ ଭାବିଲି ଆମ ପାଖ ପଡ଼ୋଶରେ ମାଇକ୍ ନେଇକି ଯାଉଛି, କିନ୍ତୁ ପଛପଟରେ ଦେଖିଲି କିଏ ଯାଉଛି ଜାଣୁଛୁ? ସରସ୍ୱତୀ ଦେବୀ। ସାରୁ, ସତରେ ତୋର ଗଳା ନୁହଁ ସେଟା, ସରସ୍ୱତୀ ମାଙ୍କର ବୀଣା ତୋ ଗଣ୍ଟ ଭିତରେ ପଶିଛି।
ଆୟୋ ୟୁବି, ହାରମୋନିୟମଟାକୁ ଫୁଲ ଭଲ୍ୟୁମରେ ବଜରେ, ମୁଁ ବି ମୋ ଭଲ୍ୟୁମଟାକୁ ପୁରା ବଢେଇ ଦେବି, ଧୂଳି ଉଡେଇ ଦେବି ଏକା।
ଆପାର୍ଟମେଣ୍ଟ ବାଲା ଜାଣିବେ ଆମ ଘରେ ତାଇରେ ସଙ୍ଗୀତ ପ୍ରାକ୍ଟିସ ଆମେ କରୁଛୁ ବୋଲି। ଆରେ ବାକୁଡ଼ା ଯାତ୍ରା ପାର୍ଟି, କଟକ ଦହିବରା ଗୋଚାତ ଫ୍ୟାମିଲି, ଶୁଣୁଥିବ ମୋ ତବଲା କେମିତି ବାଜୁଛେ।
ୟୁବି, ବଜରେ, ପୁରା ବଜା।
ରେଡି, ବଜା।
ସତ୍ୟಂ ଶିବಂ ସୁନ୍ଦରಂ, ସତ୍ୟಂ ଶିବಂ ସୁନ୍ଦରಂ, ସତ୍ୟಂ ଶିବಂ।
और बढ़ाओ, और बढ़ाओ, हाँ, और बढ़ाओ, और बढ़ाओ।
ସତ୍ୟಂ ଶିବಂ ସୁନ୍ଦରಂ, ସତ୍ୟಂ ଶିବಂ ସୁନ୍ଦରಂ,
ସତ୍ୟಂ ଶିବಂ ସୁନ୍ଦରಂ, ସତ୍ୟಂ ଶିବಂ ସୁନ୍ଦରಂ। କଣ ହେଲା ରେ ଏଇଟା? ୟା ଭିତରେ କଣ ପଶିଗଲା?
ଇଏ ତ ଫୁଲ୍ କମ୍ପିଟିସନ୍। ଆରେ, ଏପଟେ ମୋ ମମଙ୍କ ସ୍ୱର ଆଉ ସେପଟେ ମୋ ଶାଶୁମାଙ୍କ ସ୍ୱର, ଫସିଗଲା ମଣିଷ। ଏ ଦି ଜଣ ଯାକ ତ ଓଡ଼ିଶାକୁ ଉଠେଇବେ ପକେଇବେ।
କି ହଉ ବାବୁ ବଳି ୱାଇଫ ଆଗେ ସବୁ ଛାଡ଼ ଖାଇ ଛେଳି, କାହା ହାତେ ରସଗୋଲା ଦେଖି ଦେଖି କିଏ ମଲା, ଦୁର୍ବଳରୁ ହୁଏ ଖାଲି ଲଡ଼ବଡ଼। ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼।